ମୁଁ ତ ସିକ୍ରେଟଟା କହିପାରିବିନି କେମିତି ସାର୍ ପାଇଛି ବୋଲି। ତ ଗୋଟିଏ କୌଣସି ଗୋଟେ ଆକ୍ସିଡେଣ୍ଟରେ ମୁଁ ପହଞ୍ଚିଗଲି।
ଫାଷ୍ଟ ଚାଲ ଟିକେ ବସିବ, ଟିକେ ରେଷ୍ଟ ତାପରେ ବ୍ଲଗ କରିବା, ଠିକ ଅଛି?
ତ ସାର୍ଙ୍କ ଆଜ୍ଞା।
ବ୍ଲଗ ବନଉଛି, ଡେଲି ଲାଇଫଷ୍ଟାଇଲ ବ୍ଲଗ, ବଟ୍ ତା ବ୍ଲଗ କାହିଁକି ୟୁନିକ୍, ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି? କାହିଁକି ନା ଆଦିବାସୀ ଝିଅ ଆଦିବାସୀ ଷ୍ଟାଇଲର ଦେଖାଉଛି। ତ ଆମକୁ ଡିଫରେଣ୍ଟ କରିବାର ଅଛି। ତମେ ବି ଯେଉଁ ବ୍ଲଗ ବନଉଛ, ଟ୍ରାଭେଲ ରିଲେଟେଡ୍ ବ୍ଲଗ, ସେ ବ୍ଲଗରେ ଏଣ୍ଟରଟେନମେଣ୍ଟ ଥିବା ଦରକାର, କମେଡ଼ି ଫମେଡ଼ି ସବୁ ରହିବ।
Hi, welcome to my YouTube channel. ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଗୋଟେ ବହୁତ ଭଲ ଜାଗାକୁ ଯାଉଛି। ଆଜି ମୁଁ ଘରୁ ଜଷ୍ଟ ମୋ ଗାଁର ରାସ୍ତା, ଇଏ ଗାଁରୁ ବାହାରିଲି। ମୁଁ ବି ଯେଉଁ ଜାଗାକୁ ଯାଉଛି, ଆପଣମାନେ ବି ଜାଣିଥିବେ ତାଙ୍କୁ। ବହୁତ ଭଲ ଲୋକ ସେ, ବହୁତ ଓଡ଼ିଶାର ଜଣେ ଜଣାଶୁଣା ବା ସୁପରଷ୍ଟାର କହିବାକୁ ଗଲେ ହେବ। ତ ଦିଲ୍ଲୀପ, ୟେସ୍, ଦିଲ୍ଲୀପ ଭାଇଙ୍କ ପାଖକୁ ମୁଁ ଦେଖା କରିବାକୁ ଯାଉଛି। ତାଙ୍କ ଘର ଟିକେ ଯାଉଛି। ମୁଁ ଜାଣିନି ତାଙ୍କ ସହିତ ମୋର ଭେଟ ହେଇପାରିବ କି ନାହିଁ, କାରଣ ମୁଁ ସେଠି ପହଞ୍ଚିଲେ ତ ନିଶ୍ଚିତ ଭାବରେ ଭେଟ ହେବି। ଯେଉଁ ପର୍ଯ୍ୟନ୍ତ ପହଞ୍ଚିନି କିଏ କହିପାରିବ? ତ ଆସନ୍ତୁ, ୟେସ୍ ଦିଲ୍ଲୀପ ଭାଇଙ୍କ ପାଖକୁ ଯିବାକୁ ହେଲେ ଚାଲନ୍ତୁ, କେଉଁ କେଉଁ ରାସ୍ତା ଦେଇକି ଯିବାକୁ ପଡ଼ିବ। ତ ମୁଁ ଅଳ୍ପ ଅଳ୍ପ ସୁଟ୍ କରିପାରିବି, କାରଣ ମୋ ପଛରେ ଜଣେ କେହି ରହିନାହାନ୍ତି ମୋବାଇଲ ଧରିବା ପାଇଁ। ତ ସେ ସବୁ ଅସୁବିଧା ଅଛି ମୋତେ ଟିକେ ଟିକେ। ଗ୍ୟାସ୍, ମୁଁ ପଳେଇ ଆସିଲିଣି ବର୍ତ୍ତମାନ। ଏବେ ମୁଁ ବୋଧେ 100 କିଲୋମିଟର ପାଖାପାଖି ଆସିଗଲାଣି ହେରି। ଆଉ ମାତ୍ର ରହିଲା 25 କିଲୋମିଟର। ଦେଖାଯାଉ କ'ଣ ହେଉଛି। ୟେସ୍ ଦିଲ୍ଲୀପ ଭାଇଙ୍କ ପାଖକୁ ଯାଉଛି, ତ ଦେଖାଯାଉ କି ଦେଖା ହେଇପାରୁଛି କି ନାହିଁ, କ'ଣ କ'ଣ ତାଙ୍କ ସହିତ କଥା ହେଲି, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ରହିବ। ମେନ୍ ହେଲା ଦେଖା ହେଇପାରୁଛି କି ନାହିଁ, କାହିଁକିନା ପଚାରି ପଚାରି ଅଲରେଡ଼ି ମୁଁ ତାଙ୍କ ପାଖକୁ ପଳେଇ ଆସିଲି। ଆଉ ମାତ୍ର ରହିଲା 25 କିଲୋମିଟର। ବାକି ଭଗବାନଙ୍କର ଆଶୀର୍ବାଦ ଯଦି ନିଶ୍ଚିନ୍ତ ଥିବ, ତାଙ୍କ ସହିତ ଦେଖା କରିବି। ଆସନ୍ତୁ। ଫାଇନାଲ୍ ମୁଁ ଆସି ପହଞ୍ଚିଗଲି, ପାଖାପାଖି ପହଞ୍ଚିଗଲି। ବୋଧେ ଆଉ 10-12 କିଲୋମିଟର ରହିଲା ତାଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ବି ଡର ବି ମାଡ଼ୁଛି, ଯେହେତୁ ଏତେ ବଡ଼ ଲୋକ, ତାଙ୍କ ସହିତ ଭେଟ ହେବା, କାଳେ ଫେଲ୍ ହେଇଯିବେ କି, କାଳେ ଭେଟ ନ ହେଇପାରିବେ। ଏତେ ବାଟ ଆସିକି 170-80 କିଲୋମିଟର ଟ୍ରାଭେଲ୍ କରିକି ଯଦି ଭେଟ ନ ହେଇପାରିବ, ବହୁତ କଷ୍ଟଦାୟକ କଥା ବହୁତ। ତଥାପି ଆଶା ବିଶ୍ୱାସ ଅଛି, ଆଉ ସେ କମିଟମେଣ୍ଟ ବି କରିଛନ୍ତି ମୋତେ ଦେଖା କରିବା ପାଇଁ। ତ ମୋର ଜର୍ଣ୍ଣି ଚାଲିଛି, ଦେଖାଯାଉ ୟେସ୍ ଦିଲ୍ଲୀପ ଭାଇଙ୍କ ସହିତ ଦେଖା ହଉ। ଏଇଠି ଭାଇଙ୍କୁ, ଭାଇ, ଏଠି ୱାଇଏସ୍ ଦିଲ୍ଲୀପ ଭାଇଙ୍କ ଘର ଆଗରେ। ଆଉ କେତେ ବାଟ ରହିଲା? ଆଗରେ ତାଙ୍କ ଘର ତ। ହଉ ଭାଇ, thank you. ମୁଁ ଯାଉଛି ତାଙ୍କ ପାଖକୁ। ଭାଇରେ, ଟିକେ ଶୁଣିଲ, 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 ଶୁଣିଲ। ହେ, ଆରେ ପୁଅ, ଏଠି ୱାଇସ୍ ଦିଲ୍ଲୀପଙ୍କ ଘର, ଭାଇଙ୍କ ଘର?
ଗଢାଣି ଗଡ଼ିଲେ ସିଧା ରାସ୍ତା ଆଗକୁ।
ଆଗକୁ ନା? ତାଙ୍କ ଘର ଗାଁ ଏଇଟା ନା? Wise Dilip sir, dancer sir, wise Dilip sir କୋଉଠି? ଏଠୁ କେତେ ବାଟ ହବ?
କୋ ପାଖ ଗଲେ ତ।
ହଁ, ତାହେଲେ ଏଇଟା ତାଙ୍କ ଗାଁ ତ। ହଉ, ଫାଇନାଲ ମୁଁ ଆଜି ସାର୍ଙ୍କ ଘରଟି ପହଞ୍ଚି ଯାଇଛି। ସାର୍ଙ୍କ ଘରଟି ମୁଁ ପରମିସନ୍ ନେଇସାରିଛି, ପରମିସନ୍ ମୋତେ ମିଳିସାରିଛି। ମୁଁ ସାର୍ଙ୍କ ଘରକୁ ଯାଉଛି ଏବେ। ଚାଲନ୍ତୁ ଯିବା, ସାର୍ଙ୍କ ଘରକୁ ଯିବା, ସାର୍ଙ୍କ ରୁମ୍କୁ ଚାଲନ୍ତୁ ଯିବା। ଦେଖିବା ସାର୍ କ'ଣ କରୁଛନ୍ତି। ପରମିସନ୍ ତ ମୁଁ ପାଇସାରିଛି, ତ ମୋତେ ଯିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ସାର୍ କ'ଣ କରୁଛନ୍ତି। ଆଚ୍ଛା, ସେଇ ସାର୍ ଏଠି ଅଛି। ସାର୍ ନମସ୍କାର। ଏ ସାର୍ଙ୍କ ଏଠି ଆସିକି ପହଞ୍ଚିଗଲି। ସାର୍ ନମସ୍କାର। ସାର୍ଙ୍କ ପାଖରେ ଆସି ମୁଁ ଫାଇନାଲ ପହଞ୍ଚିଲି ଆସିକି, ଦେଖନ୍ତୁ।
ବ୍ଲଗ ବନଉଛ କି?
ଆଜ୍ଞା।
ଆଚ୍ଛା।
ତ ସାର୍ ପରମିସନ ମୁଁ ପାଇଲି, ତ ବ୍ଲଗ ତ ମୁଁ ବନେଇଲି। ବହୁତ ମେହନତ କରିବାକୁ ପଡୁଥିଲା ଏଠିକି ଆସିବା ପାଇଁ। ତ ମୁଁ କେବେ ଏକ୍ସପେକ୍ଟେସନ ପାଇନଥିଲି ଯେ ଏତେ ଜଲ୍ଦି ମୁଁ ପାଇଯିବି ବୋଲି। ତ ସାର୍ଙ୍କ ପାଖକୁ ଆସିଯିବି ଗୋଟିଏ, ମୁଁ ତ ସିକ୍ରେଟଟା କହିପାରିବିନି କେମିତି ସାର୍ ପାଇଛି ବୋଲି। ତ ଗୋଟିଏ କୌଣସି ଗୋଟେ ଆକ୍ସିଡେଣ୍ଟରେ ମୁଁ ପହଞ୍ଚିଗଲି।
ଫାଷ୍ଟ ଚାଲ ଟିକେ ବସିବ, ଟିକେ ରେଷ୍ଟ ତାପରେ ବ୍ଲଗ କରିବା, ଠିକ ଅଛି?
ତ ସାର୍ଙ୍କ ଆସିଯାଆନ୍ତୁ।
ତ ଆକ୍ଚୁଆଲି ଭାଇ ଜଣକ ବହୁତ ଦୂରରୁ ଆସିଛନ୍ତି, ତ ତାଙ୍କୁ ମୁଁ କହିଥିଲି ଡାଇରେକ୍ଟ ଘରକୁ ଆସିବା ପାଇଁ, ପଚାରିକି ସେ ଆସିଛନ୍ତି। ଆଉ ବହୁତ କଷ୍ଟରେ ବି ସେ ଆସିଛନ୍ତି। ଫାଷ୍ଟ ଥର ସେ ଆସିଥିଲେ, 4 କିଲୋମିଟର 5 କିଲୋମିଟର ଖଣ୍ଡେ ବୁଲିକି ମାନେ ପାଇନଥିଲେ ମୋତେ। ପୁଣି ବ୍ରହ୍ମପୁର ଯାଇଥିଲେ, ସେଠି ବି ମୋତେ ପାଇନଥିଲେ। ସେ ବ୍ରହ୍ମପୁର ଯାଇଥିଲେ, ସେଠି 4 ଦିନ ରହିକି ବି ରୁମ୍ ନେଇକି ବି ମୋତେ ସେ ଖୋଜିଲେ, ବଟ୍ ପାଇନଥିଲେ। ତ ଏବେ ଫାଇନାଲି ସେ ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି।
ମୁଁ ତାଙ୍କ ଆଡ୍ରେସ୍ ମୁଁ ଦେଇ ଦେଇଥିଲି, ତ ସେ ଆସି ପହଞ୍ଚିଲେ। ତ ଦେଖିବା ତାଙ୍କର କ'ଣ କ୍ୱାରିଜ୍ ଅଛି, କ'ଣ ପାଇଁ ସେ ଆସିଛନ୍ତି, କ'ଣ ରିଜନ୍, ସବୁ କିଛି ଆପଣମାନେ ଦେଖିପାରିବେ ବ୍ଲଗ୍ରେ। ଠିକ୍ ଅଛି, ଦେଖନ୍ତୁ, କଣ୍ଟିନ୍ୟୁ ୱାଚ୍ କରନ୍ତୁ। ବର୍ତ୍ତମାନ ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛନ୍ତି?
700 ପ୍ଲସ୍।
700 ପ୍ଲସ୍ ଅଛନ୍ତି। ଆଚ୍ଛା, କ'ଣ ମାନେ ଚ୍ୟାନେଲ୍ ନାଁ କ'ଣ?
ମୋ ଗାଁ ନାଁ ଦେଇଛି ପଲାସପୁର ବ୍ଲଗ୍ସ।
ପଲାସପୁର ବ୍ଲଗ୍ସ।
ମୋ ନାଁରେ ଚ୍ୟାନେଲ୍ ଷ୍ଟାର୍ଟିଂରୁ ଖୋଲିଥିଲି। ତ ଯେହେତୁ ମୋ ନାଁରେ ବହୁତ କିଛି ଆସିଯାଉଛି, ତ ମୁଁ କହିଲି କିଛି ୟୁନିକ୍ ଦେବି, ଯେମିତି ନାଁ ବେଷ୍ଟ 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 ନିଜ।
ଆଚ୍ଛା, ପଲାସପୁର ବ୍ଲଗ୍ସ ଦେଇଛ ମାନେ କେବଳ ପଲାସପୁରରେ ହିଁ ବ୍ଲଗ୍ ଦେଖେଇବ ନା ଅଲଗା ସବୁ ଦେଖେଇବ?
ନା, ସବୁ ଅଲଗା। ଖାଲି ନାଁଟା ମୋ ଗାଁ ନାଁ ଦେଇଛନ୍ତି, ମୋ ଗାଁ ନାଁ ଦିଆହେଇଛି।
ଆଚ୍ଛା ଆଚ୍ଛା
ତ ଯେତେବେଳେ ବି କହିବେ ପଲାସପୁର ବ୍ଲଗ ହେଲା, ଆମ ଗାଁକୁ ବୁଝାଇବ। ଆମ ଗାଁକୁ, ଆମ ଗାଁ ନାଁ ହେଲା ପଲାସପୁର। ତ ତା ନାଁ ଦେଇଛି। ମୋତେ ଗୋଟେ ୟୁନିକ୍ ଲାଗିଲା, ଭଲ ଲାଗିଲା। ଅଛି ପଲାସପୁର ବ୍ଲଗ ଦେଇଛି।
ଆଚ୍ଛା, ହେଲେ କଣ୍ଟିନ୍ୟୁସଲି ବ୍ଲଗ୍ ବନେଇବ ବୋଲି ଚାହୁଁଛ?
ଚାହୁଁଛି।
ବ୍ଲଗ୍ରେ ମାନେ କେମିତି କ'ଣ ଗ୍ରୋ କରିବ ବୋଲି, ସେଥିପାଇଁ ମାନେ ମୋଟିଭେସନ୍ ପାଇଁ ସ୍ପେଶାଲ ଆସୁଛି।
ସ୍ପେଶାଲ ଆସିଛି।
ଆଚ୍ଛା, ଦେଖ, ବ୍ଲଗ୍ ଯଦି ଆମେ ନର୍ମାଲି ବନେଇବା, ସାଧାରଣତଃ ଖାଇଲି, ପିଇଲି, ବସିଲି, ଏଗୁଡ଼ା ସବୁ ବନେଇବା, କେହି ବି ଆମ ଭିଡ଼ିଓ ଦେଖିବେନି। କାହିଁକି ନା ଯେଉଁମାନଙ୍କର ଫେସ୍ ଭ୍ୟାଲୁ ଅଛି, ଯେଉଁମାନେ ଅଲରେଡ଼ି ଫେସ୍ ଭ୍ୟାଲୁ ଅଛି, ସେମାନେ ବନେଇଲେ ସେମାନଙ୍କୁ ଦେଖିବେ।
ଦେଖିବେ।
ସେମାନଙ୍କର ରିଅଲ୍ ଲାଇଫ୍ ଷ୍ଟୋରି ଯିଏ ବି ଦେଖିବ। ବଟ୍ ଆମକୁ କିଏ ଦେଖିବ? ଆମକୁ କିଏ ଦେଖିବେନି। ଆମକୁ କ'ଣ କରିବାର ଅଛି? ୟୁନିକ୍ କରିବାର ଅଛି। ସମସ୍ତେ ଯେମିତି ବ୍ଲଗ୍ ବନାଉଛନ୍ତି, ଆମେ ସମସ୍ତଙ୍କଠୁ ଡିଫରେଣ୍ଟ ବନେଇଲେ ହିଁ ଆମକୁ କିଏ ଦେଖିବ ଯେ ହଁ, ଆ ବ୍ଲଗ୍ରେ କିଛି ନିଆରା ଅଛି। ତ ତୁମେ ଯେଉଁ ବ୍ଲଗ୍ ବନେଇବ, ମନେକର କେଉଁ ଗୋଟେ ପର୍ଟିକୁଲାର ଟ୍ରାଭେଲ୍ କରିକି ବନେଇବ, ଗୋଟେ ପର୍ଟିକୁଲାର ଜାଗାକୁ ଯାଇକି ବନେଇବ, ତ ସେଠି ତୁମକୁ ପ୍ରୋବ୍ଲେମ୍ କ'ଣ ହେବ? ତୁମକୁ ଗାଡ଼ିରେ ତେଲ ପକେଇକି ଯିବା ପାଇଁ ପଡ଼ିବ, ଇନଭେଷ୍ଟ ହେବ, ଗୋଟେ ସାଙ୍ଗକୁ କାହା ଗୋଟେ ନେବା ପାଇଁ ପଡ଼ିବ, ନା ନିଜେ ଧରିକି କ୍ୟାମେରା ନେଇକି କରିପାରିବନି, ଗୋପ୍ରୋ ଦରକାର ସେଥିପାଇଁ। ତ ବହୁତ ସାରା ପ୍ରୋବ୍ଲେମ୍ ହେବ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଓଡ଼ିଶା ବିଷୟରେ ମନେକର ତୁମେ କେଉଁ କେଉଁ ଜାଗା ଦେଖିବ, ତ ଓଡ଼ିଶାର ଯେଉଁ ଯେଉଁ ସବୁ ଜାଗା ଦେଖିବ, ଅଲରେଡ଼ି ସେ ଜାଗା ବିଷୟରେ ଲୋକଙ୍କ ଭିଡ଼ିଓ ଅଛି, ବହୁତ ଜଣଙ୍କ ଭିଡ଼ିଓ ଅଛି। ତ ସେଇ ଜାଗାକୁ ନେଇକି କ'ଣ ଡିଫରେଣ୍ଟ ବନେଇବାର ଅଛି। ତ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଜଣେ ଆସିଥିଲେ, ତାଙ୍କୁ ବି କହୁଥିଲି ଯେ କିଛି ଅଲଗା କର, ଯେଉଁଟାକି ଫୁଡ଼୍ ବ୍ଲଗିଂ ରିଲେଟେଡ଼ କର, ଯାହାଦ୍ୱାରା ଗୋଟେ ଗରିବ ଲୋକ ବି ଡେଭଲପ୍ ହେଇପାରିବ। ଏକ୍ଜାମ୍ପଲ୍, ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଯଦି ସେ ଗୋଟେ ବିଜନେସ୍ କରୁଛି, ମାନେ ଛୋଟିଆ ଗୋଟେ ହୋଟେଲରେ କରିଛି, ଛୋଟିଆ ଠେଲାଟେ କରିଛି, ତ ତୁମେ ତାର ନେଇକି ଇଣ୍ଟରଭ୍ୟୁ ନିଅ, ତାର ନେଇକି ତାକୁ ନେଇକି ଲୋକଙ୍କୁ ମୋଟିଭେଟ୍ କରାଅ ଯେ ଦେଖ, ସେ ଭିନ୍ନକ୍ଷମ ହେଇ ବି କିଛି କରିପାରୁଛି, ତ ଆପଣ ବି କାହିଁକି କରିପାରିବେନି? ଆପଣଙ୍କର ତ ହାତ ଗୋଡ଼ ଅଛି। ସେଇଗୁଡ଼ାକ ଲୋକଙ୍କୁ ବହୁତ ଭଲ ଲାଗିବ। ଏକରେ ଲୋକଙ୍କୁ ଭଲ ଲାଗିବ ଭିଡ଼ିଓ ଦେଖିବା ପାଇଁ। ଦ୍ୱିତୀୟରେ, ଯେଉଁ ଲୋକର ଇଣ୍ଟରଭ୍ୟୁ ନେଇଥିବ, ସେଇ ଲୋକ ପାଖକୁ ଲୋକ ଖାଇବା ପାଇଁ ଯିବେ। ତାର ଟେଷ୍ଟ ହଉ କି ନ ହଉ, ତୁମକୁ ସେଠି କହିବା ପାଇଁ ପଡ଼ିବ ଯେ ଏଇଟା ଟେଷ୍ଟ ଅଛି। କାହିଁକିନା ସେ ଲୋକକୁ ତୁମେ ବଞ୍ଚାଇବା ପାଇଁ ଚାହୁଁଛ, ସେ ଲୋକକୁ ଯେମିତି ତା ଜୀବିକା ପୋଷିବ, ସେମିତି କରିବା ପାଇଁ ପଡ଼ିବ। ତ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ପାଖକୁ ଯାଇକି ଭିଡ଼ିଓ ବନେଇବ, ତା ପାଖରେ କହିବ, ତାର ବାଇଟ୍ ନେବ, ସେ କେମିତି ବନଉଛି, ମାନେ କେମିତି କ'ଣ କରୁଛି, କେମିତି ସେ ହାର ନ ମାନିକି କେମିତି ବିଜନେସ୍କୁ ଆସିଲା। ଠିକ୍ ଅଛି। ଦେନ୍ ତାପରେ ସେଇଠି ଖାଇବ, ନିଜେ ଟେଷ୍ଟ କରିବ, ନିଜେ କିଛି ଦେବ ପଇସା, ଦେନ୍ ଲୋକଙ୍କୁ କହିବ ସେଠିକି ଆସି ଖାଇବା ପାଇଁ। କାହିଁକିନା ଗୋଟେ ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟରେ ଯାଇ ଲୋକ ଖାଉଛନ୍ତି ସେଇ ଜିନିଷକୁ ସେତିକି ପଇସା ଦେଇକି, ବଡ଼ ଲୋକଟେ ଯେଉଁ ବାହାରେ ଯେଉଁ କଷ୍ଟ କରି କରୁଛି, ତାଠୁ ଲୋକ ଖାଉନାହାନ୍ତି। ତ ଏଇଟା ଲୋକଙ୍କୁ ଜାଣିବା ଦରକାର, ରିଆଲିଟିଟା।
ରିଆଲିଟିଟା।
ଏଇସବୁ ଜିନିଷ କରିବା ଦରକାର। ଯେଉଁଟା ପୁରା ହିଡେନ୍ ହେଇକି ଅଛି ସମାଜରେ, ସେ ଜିନିଷକୁ ଯେତେ ପାରିବ ବାହାରକୁ ଆଣିବାକୁ ପଡ଼ିବ। ଏକ୍ଜାମ୍ପଲ୍, ଗୋଟେ ଆଦିବାସୀ ଝିଅ ଯେଉଁ ରିସେଣ୍ଟଲି ଭାଇରାଲ୍ ହେଇଛି, ସେ କ'ଣ ଆଦିବାସୀ ଜିନିଷ ପ୍ରାୟ ଲୋକ ଜାଣିନାହାନ୍ତି, ଆମମାନେ ସାଧାରଣତଃ ଜାଣୁନା। ତ ସେମାନଙ୍କର କଲଚର୍ କେମିତି, ସେମାନେ ଖାଉଛନ୍ତି କ'ଣ, ପିନ୍ଧୁଛନ୍ତି କ'ଣ, କେମିତି ରହୁଛନ୍ତି, ତାଙ୍କ ଷ୍ଟାଇଲ୍ କ'ଣ, ସବୁଗୁଡ଼ାକ ସେ ଝିଅଟା ଦେଖାଉଛି ଡାଇରେକ୍ଟ, ଯେଉଁଟାକି ଲୋକଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ଯେଉଁଥିପାଇଁ ତାର ବହୁତ ଜଲ୍ଦି ସବସ୍କ୍ରାଇବର ଗ୍ରୋ କଲା। ଗୋଟେ ମାସରେ 2 ଲକ୍ଷ plus subscriber. How it possible? Unique.
Unique.
ସିଏ ବି ବ୍ଲଗ୍ ବନାଉଛି, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍, ବଟ୍ ତା ବ୍ଲଗ୍ କାହିଁକି ୟୁନିକ୍? ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି। କାହିଁକି ନା ଆଦିବାସୀ ଝିଅ ଆଦିବାସୀ ଷ୍ଟାଇଲ୍ର ଦେଖାଉଛି। ତ ଆମକୁ ଡିଫରେଣ୍ଟ କରିବାର ଅଛି। ତମେ ବି ଯେଉଁ ବ୍ଲଗ୍ ବନାଉଛ, ଟ୍ରାଭେଲ୍ ରିଲେଟେଡ଼ ବ୍ଲଗ୍, ସେ ବ୍ଲଗ୍ରେ ଏଣ୍ଟରଟେନମେଣ୍ଟ ଥିବା ଦରକାର, କମେଡ଼ି ଫମେଡ଼ି ସବୁ ରହିବ, ମଜାମସ୍ତି ରହିବା ଦରକାର, ଯାହାଦ୍ୱାରା ଲୋକଙ୍କୁ ମାନେ ଟୋଟାଲ୍ ବ୍ଲଗ୍ଟା ଭଲ ଲାଗିବ। ଗୋଟେ ଫିଲ୍ମ ଦେଖିଲା ବେଳେ ତାଙ୍କୁ ଲାଗିବ। 10 ମିନିଟ୍ ଯେଉଁ ଦେଖିବେ ନା ସେମାନେ, ଟୋଟାଲ୍ ବି ତାଙ୍କୁ ବୋରିଂ ଲାଗିବନି। ମେନ୍ ହେଲା ଅଡ଼ିଏନ୍ସ ରିଟେନସନ୍ ବଢ଼େଇବା ଦରକାର। ଭିଡ଼ିଓର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବଢ଼ିବ। ଅଡ଼ିଏନ୍ସ ରିଟେନସନ୍ ଯଦି ବଢ଼ିଲା, ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବଢ଼ିବ। ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ଯଦି ବଢ଼ିଲା, ଏଭିଡି ଯଦି ବଢ଼ିଲା, ତାହେଲେ ଆମ ଭିଡ଼ିଓରେ ଆମେ ମିଡରୋଲ୍ ଆଡ୍ସ ବହୁ ମାତ୍ରାରେ ଲଗେଇ ପାରିବା ବଡ଼ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ। ଲଙ୍ଗ୍ ଭିଡ଼ିଓରେ ଯଦି ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବଢ଼ିଲା, ତାହେଲେ ଆମ ଭିଡ଼ିଓ ଭାଇରାଲ୍ ହେବ, ସିଟିଆର୍ ବଢ଼ିବ। ସିଟିଆର୍ ବଢ଼ିବ କେତେବେଳେ? ଇମ୍ପ୍ରେସନ୍ ଯେତେବେଳେ ଭିଡ଼ିଓରେ ବଢ଼ିବ। ଭିଡ଼ିଓର ଇମ୍ପ୍ରେସନ୍ ବଢ଼ିବା ପାଇଁ ହେଲେ ଭିଡ଼ିଓର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବଢ଼ିବା ଦରକାର। ଭିଡ଼ିଓକୁ ଲଙ୍ଗ୍ ଟର୍ମ ଲୋକ ଦେଖିବା ଦରକାର। ଲଙ୍ଗ୍ ଟର୍ମ ଦେଖିଲା ପରେ ସିଟିଆର୍ ବଢ଼ିବା ଦରକାର। ସିଟିଆର୍ ବଢ଼ିବ କେତେବେଳେ? ଯେତେବେଳେ ଭିଡ଼ିଓର ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ଅନ୍ୟ ମାନେ ବହୁ ଜଣ ପାଖକୁ ଯେତେବେଳେ ୟୁଟ୍ୟୁବ୍ ପଠାଇବ ଭିଡ଼ିଓକୁ, ଇମ୍ପ୍ରେସନ୍ ପଠାଇବ, ଦେନ୍ ସେଥିରୁ ଲୋକ କେତେ କ୍ଲିକ୍ କରୁଛନ୍ତି ଆମ ଭିଡ଼ିଓକୁ, ସେଇଟା ଜାଣିବାର ଅଛି। ୟୁଟ୍ୟୁବ୍ ପଠାଇବ ଆମ ଭିଡ଼ିଓକୁ 100 ଜଣଙ୍କୁ, ସେଥିରୁ ଯଦି ଆମ ଭିଡ଼ିଓକୁ 10 ଜଣରୁ 20 ଜଣ ଯଦି କ୍ଲିକ୍ କରିଦେଲେ, ଦେନ୍ ୟୁଟ୍ୟୁବ୍ ପଠାଇବ 200 ଜଣଙ୍କୁ। ସେଥିରୁ ଯଦି 50 ଜଣ କ୍ଲିକ୍ କରିଦେଲେ, ଦେନ୍ ୟୁଟ୍ୟୁବ୍ ପଠାଇବ 5 ଜଣଙ୍କୁ। ତ ଏମିତି ଭିଡ଼ିଓ ଭାଇରାଲ୍ ହେଇଥାଏ।
ତ CTR high କରିବା ପାଇଁ ହେଲେ ଆମକୁ ଥମ୍ବନେଲ୍ ଉପରେ ଫୋକସ୍ କରିବା ପାଇଁ ପଡ଼ିବ। ଭିଡ଼ିଓ ଯେତେ ବି ବନାଅ, କେତେ ଭ୍ୟାଲୁଏବଲ୍ ଭିଡ଼ିଓ ହେଇଥାଉ, ଯଦି ଭିଡ଼ିଓର ଥମ୍ବନେଲ୍ ଠିକ୍ ନଥିବ, ତାହେଲେ ଭିଡ଼ିଓ ଭାଇରାଲ୍ ହେବନି। ତେଣୁ ଗୋଟେ ଭିଡ଼ିଓ ବନାଇବା ପାଇଁ ଯଦି ଆମେ 4 ଘଣ୍ଟା ନେଉଛେ, ଥମ୍ବନେଲ୍ ବନାଇବା ପାଇଁ ଆହୁରି 2 ଘଣ୍ଟା ଅଧିକ ନେବାକୁ ପଡ଼ିବ। 6 ଘଣ୍ଟା ଲାଗୁ ପଛେ ଗୋଟେ ଥମ୍ବନେଲ୍ ବନାଇବା ପାଇଁ ବେଷ୍ଟ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। ନହେଲେ ସବୁ ଯାହା ବି ମେହନତ କରିଥିବା ବୃଥା ହେଇଯିବ। ତେଣୁ ଥମ୍ବନେଲ୍ ବନାଇବା ପାଇଁ ପଡ଼ିବ। ତ ଥମ୍ବନେଲ୍ କେମିତି ବନାଇବ, ତାକୁ ନେଇକି ଅଲରେଡ଼ି ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆଉ ୟୁଟ୍ୟୁବ୍ର ଭ୍ୟୁଜ୍କୁ ନେଇକି, ଭ୍ୟୁଜ୍ କେମିତି ଇନକ୍ରିଜ୍ କରିବ, ଭିଡ଼ିଓ କେମିତି ଭାଇରାଲ୍ କରିବ, ତାକୁ ନେଇକି ବହୁତ ସାରା ଭିଡ଼ିଓ ଅଛି। ପ୍ଲେଲିଷ୍ଟ ମଧ୍ୟ ମୁଁ ବନେଇ ଦେଇଛି, ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି? ତାକୁ ନେଇକି ଫୋକସ୍ କରନ୍ତୁ ଆଉ ଟିକେ ୟୁନିକ୍ କରିବା ପାଇଁ ଟ୍ରାଏ କରନ୍ତୁ, ହେଲା। ଆଉ ବ୍ଲଗିଂ ପାଇଁ କ'ଣ ଇକ୍ୱିପମେଣ୍ଟସ୍ ଅଛି ପାଖରେ ବର୍ତ୍ତମାନ?
ନା, କିଛି ନାହିଁ।
କିଛି ନାହିଁ, ଜଷ୍ଟ ନର୍ମାଲ୍ ଫୋନ୍ରେ ବ୍ଲଗ୍ ବନାଉଛ। ସାଉଣ୍ଡ କ୍ଲିୟର ଶୁଭୁଛି?
ହଁ, ନାଇଁ, ସାଉଣ୍ଡ ଏତେଟା କ୍ଲିୟର ଆସୁନି।
ତ ମୁଁ ରେକମେଣ୍ଡ କରିବି ଗୋଟେ ମାଇକ୍ ଆଣିଦେବ। ଓକେ, ମୁଁ ପଠାଇଦେବି ଲିଙ୍କ୍। ମାଇକ୍ ଆଉ ଗୋଟେ ଟ୍ରାଇପଡ଼ ଅଛି? ବ୍ଲଗିଂ କିଟ୍ ନାଇଁ?
ହଜିଗଲା।
ହଜିଗଲା, ଠିକ୍ ଅଛି। ବ୍ଲଗିଂ କିଟ୍ ଗୋଟେ ଆଉ ଗୋଟେ ମାଇକ୍ ଦରକାର, ଆଉ କିଛି ଦରକାର ନାହିଁ। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବ, ଚାଲିଲା, ବର୍ଷ ବର୍ଷ ଧରି ଚାଲିବ। ଠିକ୍ ଅଛି? କାହିଁକି ସେତିକି ସାରିବା ପାଇଁ ପଡ଼ିବ ଫାଷ୍ଟ। ନ କଲେ ତୁମେ ବ୍ଲଗ୍ କେମିତି ବନାଅ? ଯେଉଁଟା ପାଇଁ ତୁମେ ଆସିଛ, ବନାଇବା ପାଇଁ ପଡ଼ିବ ସେଇଟା। ସେଥିପାଇଁ ଗୋଟେ ଜିନିଷ ଆଣିକି ସେଟାରେ ପ୍ରଫେସନାଲ୍ ମାନେ କହିବା ପାଇଁ ପଡ଼ିବ, ପବ୍ଲିକ୍ ସାମ୍ନାରେ କହିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ, ପବ୍ଲିକ୍ ସାମ୍ନାରେ କେବେ ନର୍ଭସ୍ ଫିଲ୍ କରିବନି। ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ହେବ, କହିପାରିବନି, ପାଟି ଥରଥର ହେବ। ଏଡ଼ିଟିଂରେ ତାକୁ ମେକଅପ୍ କରିବା ପାଇଁ ପଡ଼ିବ। ଯେତେ ଥର ଭୁଲ ହେଉଛି ହଉ, ରିଟେକ୍ ନେବନି, ୱାନ୍ ଟେକ୍ରେ ହିଁ କଣ୍ଟିନ୍ୟୁ କାମ କରିବ। ୱାନ୍ ଟେକ୍ ନେଲ, ହ୍ୟାଲୋ ହାଇ ନମସ୍କାର କହି ଭୁଲ ହେଇଗଲା, ପୁଣି ଷ୍ଟପ୍, ପୁଣି ରିଲାକ୍ସ, ପୁଣି ଆଉଥରେ ହ୍ୟାଲୋ ହାଇ ନମସ୍କାର କରି ଷ୍ଟାର୍ଟ କରିବ। 100ଟା ଟେକ୍ ନେବନି, ଗୋଟେ ଟେକ୍ରେ ହିଁ ନେବ। ତାକୁ ଏଡ଼ିଟିଂରେ ଠିକ୍ କରିବ। ଠିକ୍ ଅଛି? ବାସ୍, ଆଉ କ'ଣ ଡାଉଟ୍ ଅଛି?
ବହୁତ ମାନେ ବୁଝିଲି, ଯୋଉଟା ବି ଇଏ ଥିଲା, ଡାଇରେକ୍ଟ ଫେସ୍ ଟୁ ଫେସ୍ ବହୁତ କିଛି ଶିକ୍ଷା ପାଇଲି। ମେନ୍ ତ ହେଲା ଆପଣଙ୍କୁ ଦେଖା କରିବା ହେଲେ ଗୋଟେ ଫୋକସ୍ ଥିଲା ମୋର, ଗୋଟେ ଚିନ୍ତାଧାରା ଥିଲା କେମିତି ଦେଖିବି। ଆଉ ଆଜି ମୋତେ ସକ୍ସେସ୍ ହେଲା। ଗୋଟିଏ ମେଲ୍ ମୁଁ କହିଦେଉଛି, ଆଜି ରିଭିଲ୍ କରିଦେଉଛି, ଗୋଟିଏ ମେଲ୍, ସେ ମେଲ୍ରୁ ହିଁ ସାର୍ ରିପ୍ଲାଏ ସାଙ୍ଗେ ସାଙ୍ଗେ ଦେଲେ। ତ ମୋତେ ଆସିବା ପାଇଁ 4 ଦିନ ଲାଗିଲା। ମୁଁ 4 ଦିନ ଟାଇମ୍ ଦେଇଥିଲି, ଆସିକି ଗଲା ମୋର।
କହୁଥିଲେ କି ଭାଇ ଆପଣ ମିଛ କହୁଛନ୍ତି, ଆପଣ କାହାକୁ ହେଲ୍ପ କରୁନାହାନ୍ତି। ତ ସେ ଭାଇ ନିଜେ ଜାଣିଥିବେ।
କିଏ କହିଲା? ଏଠି ଆସିଲା ପରେ ମୁଁ ଯାହା ଭାବିନଥିଲି ତାର ତିନି ଗୁଣା ସବୁ ଜିନିଷ ଭାବିଲି। ମାନେ ମୁଁ ତ ଭୁବନେଶ୍ୱରରୁ ଆଇଛି। ଆଉ ଗୋଟେ କଥା ରିଭିଲ୍ କରୁଛି, ଦିଲ୍ଲୀରୁ ଲୋକ ଆଇଛନ୍ତି। ଦିଲ୍ଲୀରୁ ଲୋକ ଆସିକି ଏଇଠି ରହିକି ଖାଇ ପିଇକି ସାର୍ ନେଇକି ତାଙ୍କୁ ଛାଡ଼ିଛନ୍ତି। ବହୁତ କିଛି ଅଛି ତ ସିକ୍ରେଟ କଥା କହିହେବନି।
କରିବା ପାଇଁ ପଡୁଛି।
ବହୁତ ଆଡ଼ୁ ବହୁତ ଲୋକ ବି ଆସିଛନ୍ତି। ତ ସେ କିଏ କହିଲା ଆପଣ ହେଲ୍ପ କରୁନାହାନ୍ତି? ବହୁତ ହେଲ୍ପ କରୁଛନ୍ତି। ଘରେ ତ ସାର୍ଙ୍କୁ ତ ଏମିତି ଦେଖିଲେ, ତାଙ୍କ ମାଆଙ୍କୁ ଦେଖିବେ, ଯିବା ପାଇଁ ଇଚ୍ଛା କରିବେନି ଘରକୁ।
ଭାଇ ବହୁତ ଦୂରରୁ ଆସୁଛନ୍ତି, ବହୁତ ମେହନତ ବି କରୁଛନ୍ତି। ଆପଣମାନେ ତ ତାଙ୍କ ଚ୍ୟାନେଲରେ ଦେଖୁଥିବେ ଭିଡ଼ିଓ। ଆଉ ଯଦି ପ୍ଲିଜ୍ ଆପଣମାନେ ଯଦି ସତରେ ଆଗକୁ ଜଣକୁ କୋପରେଟ୍ କରିବା ପାଇଁ ଚାହୁଁଛନ୍ତି, ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଟାଇଟଲରେ ମେନସନ୍ ହେଇଛି, ୱିଥ୍ ଭିଡ଼ିଓର ଟାଇଟଲ୍ ଟଚ୍ କରନ୍ତୁ, ତଳେ ମଧ୍ୟ ଲିଙ୍କ୍ ଅଛି, ଯାଇ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଆଟଲିଷ୍ଟ 1K subscriber କରିଦିଅନ୍ତୁ, କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯାଉ, ଭାଇ ଆଗକୁ ମାଡ଼ି ଚାଲିବେ। ବହୁତ ସାରା ଫ୍ୟାମିଲି ପ୍ରେସର୍ ମଧ୍ୟ ଥାଇ ମଧ୍ୟ ସେ ୟୁଟ୍ୟୁବକୁ ଇଣ୍ଟରେଷ୍ଟ ନେଇଛନ୍ତି ଆଉ ସେଥିରେ ମଧ୍ୟ କରିଛନ୍ତି, ଏବେ ଏପର୍ଯ୍ୟନ୍ତ କାମ କରିକି ଆସୁଛନ୍ତି। ତ ପ୍ଲିଜ୍ ଭାଇଙ୍କୁ ସପୋର୍ଟ କରନ୍ତୁ। ବାସ୍ ସେତିକି କହିବି ଆପଣମାନଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି, ରହୁଛୁ, bye bye, take care, love you all, Jay Jagannath.